ପରୀ ହତ୍ୟା ମାମଲାକୁ ନେଇ ହରଡ଼ଘଣାରେ ବବି ଓ ଧର୍ମେନ୍ଦ୍ର। ଉଭୟ ବିଜେପି ଓ ବିଜେଡି ପରସ୍ପର ଉପରେ ଦୋଷ ଲଦିବାରେ ବ୍ୟସ୍ତ, କିନ୍ତୁ ଆଜି ଯାଏଁ ଅସଲ ଆସାମୀ ଧରା ପଡ଼ିପାରିଲା ନାହିଁ। ନୟାଗଡ଼ ଜିଲ୍ଲା ଶିଶୁ ହତ୍ୟା ମାମଲାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ ପରୀ ହତ୍ୟା ମାମଲାକୁ ନେଇ ବିଜେଡି ନେତା ଅରୁଣ ସାହୁଙ୍କ ହାତ ଥିବା କଥା ସନ୍ଦେହ କରାଯାଉଥିଲା। ବିଜେପି ଏନେଇ ରାଜ୍ୟ ସାରା ମୋର୍ଚ୍ଚା କଲା, ଫଳରେ ଚାପରେ ଆସି ବିଜେଡି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲା। କିନ୍ତୁ ତଦନ୍ତ କରୁଥିବା ପୋଲିସ ଅଫିସର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗୋଇନ୍ଦା। ତଦନ୍ତ ରିପୋର୍ଟରେ ଆସାମୀ ସଜେଇ ଦେଲେ ପଡ଼ୋଶୀ ଘର ନାବାଳକକୁ। କିନ୍ତୁ ପରୀଙ୍କ ମାଙ୍କ କହିବା ଅନୁଯାୟୀ ସେ ଅସଲି ଦୋଷୀ ନୁହେଁ, ଦୋଷୀ ଆଉ କେହି, ଯାହାକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡି ନେତା ଅରୁଣ ସାହୁ। ଏନେଇ ବିଜେପି କହିଛି ଯେ ଏହି ହତ୍ୟାକାଣ୍ଡ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ତେଣୁ ରାଜ୍ୟ ସରକାରଙ୍କୁ ସର୍ବସମ୍ମୁଖରେ କ୍ଷମା ମାଗିବା ପାଇଁ ଦାବି କରିଛି ବିଜେପି। ପରୀ ହତ୍ୟାକାରୀକୁ ଦଣ୍ଡ ମିଳିବା ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଧର୍ମେନ୍ଦ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ରାଜନୈତିକ ସ୍ୱାର୍ଥ ପାଇଁ ପରୀ ହତ୍ୟାକାରୀଙ୍କୁ ବଞ୍ଚାଇବା ପାଇଁ ହୀନ ଉଦ୍ୟମ କଲେ। ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନାମୀଦାମୀ ଓକିଲ ଆଣି ମାମଲାକୁ ବିଳମ୍ବିତ ଓ ଦିଗହରା କରିବାକୁ ଚେଷ୍ଟା କଲେ। ଏହାକୁ ନିମ୍ନ ସ୍ତରର ରାଜନୀତି ବୋଲି କହି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଥିଲେ ବବି। ବବିଙ୍କର କଡ଼ା ସମାଲୋଚନା ପରେ ବିଜେପି ମଧ୍ୟ ଓଲଟା ପ୍ରହାର କରିଛି। ବିଜେପି ନେତା ଉତ୍ତମ ବିଶ୍ୱାଳ କହିଛନ୍ତି ଯେ ଇତିଶ୍ରୀଠାରୁ ମମିତା ଯାଏଁ ମର୍ଡର କେସ୍ ଗୁଡ଼ିକର ଆଜି ଯାଏଁ ସମାଧାନ ହୋଇପାରିଲା ନାହିଁ। ଏପରିକି ବିଜେଡି ନେତା ନବ ଦାସଙ୍କ ହତ୍ୟାକାରୀ ମଧ୍ୟ ଧରାପଡ଼ିଲା ନାହିଁ। ଏବେ ବବି ସମ୍ବଲପୁରରୁ ସାଂସଦ ଭାବେ ଲଢ଼ିବା ନେଇ ଚର୍ଚ୍ଚା ହେବା ପରଠାରୁ ସେ ପୁଣି ଫସିଗଲେ ବୋଲି କୁହାଯାଉଛି। କାରଣ ସମ୍ବଲପୁରରୁ ତାଙ୍କ ବିରୁଦ୍ଧରେ ଲଢ଼ିବେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଜଣ ଦଳର ପାୱାରଫୁଲ ନେତା। କିନ୍ତୁ ବବିଙ୍କର ପାୱାର କେବଳ ରାଜ୍ୟ ଭିତରେ ଏବଂ ଧର୍ମେନ୍ଦ୍ରଙ୍କର ପାୱାର ପୁରା ଦେଶରେ। ତେଣୁ ଅନୁମାନ କରାଯାଉଛି ଯେ ଧର୍ମେନ୍ଦ୍ର ହିଁ ଜିତିପାରନ୍ତି। ଯଦି ବବି ହାରିଯିବେ, ତେବେ ତାଙ୍କ ପାୱାର ବି ଚାଲିଯିବ। ତେବେ ବାରମ୍ବାର ଧର୍ମେନ୍ଦ୍ରଙ୍କ ସହ ପଙ୍ଗା ନେବା ଆଉ ଭାରି ପଡ଼ିଯିବନି ତ ବବିଙ୍କ ଉପରେ? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।